ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କ'ଣ ସବୁ ପ୍ରସ୍ତୁତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋଙ୍କର?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଦିନିକିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କ, ଯାହାକି ଦୁଇଟି ସ୍ଥାନ ରହିଛି, ଗୋଟିଏ ହେଲା ଆସିକା ଆଉ ଗୋଟିଏ ହେଲା ବ୍ରହ୍ମପୁର। ଯଦି ଆମେ କହିବା, ଦେଖନ୍ତୁ, ଆସିକା ଯୋଉ ଅଞ୍ଚଳରେ ରହୁଛି, ଆସିକାରେ ଯୋଉଠାରେ କାର୍ଯ୍ୟକ୍ରମ ହବ ସେଠାରେ ଆସିକା ଲୋକସଭା ପ୍ରାର୍ଥିନୀ ଯିଏ ରହିଛନ୍ତି ତା ସମେତ ବିଭିନ୍ନ ସେଇ ଅଞ୍ଚଳର ଯୋଉ ବିଭିନ୍ନ ବିଧାନସଭା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ସେ ପ୍ରଚାର କରିବେ ଆଉ ଭୋଟ ଭିକ୍ଷା ମଧ୍ୟ କରିବେ। ସେଇଭଳି ଯଦି ଆମେ କହିବା ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଯୋଉ 5ଟି ନିର୍ବାଚନ ମଣ୍ଡଳୀ ଯୋଉ ଆସନ୍ତା 13 ତାରିଖରେ ନିର୍ବାଚନ ହବ, ସେଠାରେ ରହିଥିବା ଯୋଉ ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କ ପାଇଁ ମଧ୍ୟ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ଗୋଟିଏ କଥା ରହିଛି ଦେଖନ୍ତୁ ଯେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦିନିକିଆ ଗସ୍ତ ରହିଛି, ଏହାରି ଭିତରେ ପୋଲିସର ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ପ୍ରଥମେ ଆସିକାରେ କାର୍ଯ୍ୟକ୍ରମ ହବ, ପରବର୍ତ୍ତୀ ଅବସ୍ଥାରେ ଯାହା ବ୍ରହ୍ମପୁର ସହରର ଯୋଉ ଉପକଣ୍ଠରେ ରହିଛି ଯୋଉ କନିଷି ପଡ଼ିଆଠାରେ ସେଇଠାରେ ଆୟୋଜନ କରାଯାଇଛି, ସେଠାରେ ଅନେକ ଭୋଟର ମଧ୍ୟ ସେଠାରେ ରହିବେ, ଯୋଉ ବିଭିନ୍ନ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ମଧ୍ୟ ସେଠାରେ ଯୋଗ ଦେବେ ଆଉ ଭୋଟ ଭିକ୍ଷା ମଧ୍ୟ କରିବେ। ମୁକେଶ।
ଆଲୋକ, ଗୋଟେ ପଟେ ତାରିଖ ପାଖଉଛି ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ଯଦି ଦେଖିବା କେନ୍ଦ୍ର ନେତୃତ୍ୱ ପ୍ରଚାର କରୁଛନ୍ତି, ଅନ୍ୟପଟେ ବିଜେଡି ମଧ୍ୟ ନିଜେ ସୁପ୍ରିମୋ ମଇଦାନକୁ ଓହ୍ଲାଇକି ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଲେଣି। ଏହାର ଭିତରେ ରାଜନୈତିକ ମାହୋଲ ଏବେ କେମିତି ସେଠି?
ନିଶ୍ଚୟ ଦେଖନ୍ତୁ, ଆମେ ରାଜନୈତିକ ମହଲ କଥା ଯଦି କହିବା, ରାଜନୈତିକ ମହଲ ଏକ ସରଗରମ ହୋଇ ରହିଛି। କାରଣ ଦେଖନ୍ତୁ, ଆସନ୍ତା 13 ତାରିଖ ଅର୍ଥାତ୍ ସୋମବାର ଦିନ ନିର୍ବାଚନ ହବ, ଯାହାକି ଓଡ଼ିଶାରେ ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଯଦି କହିବା, ଆସନ୍ତା ସୋମବାର ଦିନ ନିର୍ବାଚନ ହବ। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଏକ ସରଗରମ ଦେଖିବାକୁ ମିଳୁଛି। ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହ ଭୋଟରଙ୍କ କିଭଳି ଭାବେ ମନ ଜିଣିବୁ ସେ ନେଇ ମଧ୍ୟ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି। ସେପଟେ ଯଦି କହିବା ଦେଖନ୍ତୁ, ଏହାରି ଭିତରେ ଦେଖିବା ଦେଖନ୍ତୁ, ଆରି କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ ସେଇ କନିଷି ରହିଥିଲା ଯୋଉ ସ୍ଥାନକୁ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଠାକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ସେପଟେ ଯଦି କହିବା ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆଜି ମଧ୍ୟ ଖଲିକୋଟ ଅଞ୍ଚଳ, ଯାହାକି ଅପରାହ୍ନରେ ଖଲିକୋଟ ଅଞ୍ଚଳକୁ ଆସାମର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସିଏ ମଧ୍ୟ ଆସିବେ ବିଜେପିର ପ୍ରଚାର କରିବା ପାଇଁ। ଯୋଉ ବିଜେପିର ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିବେ। ଗୋଟେ କଥା ରହିଥିଲା ଦେଖନ୍ତୁ, ଯେତେବେଳେ ବି ଏଇ ଯୋଉ ଅଳ୍ପ ଦିନ ରହିଲା, ଆଉ ଦୁଇରୁ 3 ଦିନ କେବଳ ପ୍ରଚାର ରହିବ, ଆଉ ଏଥିପାଇଁ ମଧ୍ୟ ଯୋଉ ଷ୍ଟାର କ୍ୟାମ୍ପେନର ମାନେ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ମାନେ ରହିଛନ୍ତି, ସେମାନେ ନିଜ ନିଜର ପ୍ରାର୍ଥୀ ମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଏଠାକୁ ଆସିବାର ଦେଖିବାକୁ ମିଳୁଛି।
ଓକେ।
ଆଉ ଗୋଟେ କଥା ରହିଥିଲା ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ଏକ ସର୍ବାଧିକ ନିର୍ବାଚନ ମଣ୍ଡଳୀ, ଯୋଉଥିରେ କି 13ଟି ନିର୍ବାଚନ ମଣ୍ଡଳୀ ରହିଛି। ଆଉ ସମସ୍ତଙ୍କ ସବୁ ଦଳର ନଜର ରହୁଛି ଗଞ୍ଜାମ ଜିଲ୍ଲା ଉପରେ ନଜର ରହୁଛି। ସେଇ କାରଣ ଯୋଗୁଁ ଏଠାରେ ଷ୍ଟାର କ୍ୟାମ୍ପେନର ମାନେ ଆସି ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।